ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 9042 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ କିଛି ସମୟ ମଧ୍ୟରେ ଛାଡ଼ିବ।
ଆପଣ କିଏ ବାବୁ? ଆପଣ ମୋ ରାସ୍ତା ଆଗରେ ଠିଆ ହେଉଛନ୍ତି କାହିଁକି? ଦେଖନ୍ତୁ, ମୋ ରାସ୍ତା ଛାଡ଼ି ଦିଅନ୍ତୁ। ମୋତେ ବହୁତ ବାଟ ଯିବାକୁ ହେବ, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଲାହୋର। ମୋ ରାସ୍ତା ଛାଡ଼ି ଦିଅନ୍ତୁ ବାବୁ, ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ। ଆପଣ କିଏ ବାବୁ? ଆପଣ ମୋତେ ଏମିତି ସେ ଶଙ୍ଖା ସିନ୍ଦୁର ଦେଖାଉଛନ୍ତି କାହିଁକି? ଦେଖନ୍ତୁ, ସେସବୁ ମୋର ଆଉ କିଛି କାମରେ ଲାଗିବନି। ଶଙ୍ଖା ଏବେ ମୋ ପାଇଁ ଅଦରକାରୀ କାଚ ଖଣ୍ଡେ, ଆଉ ସିନ୍ଦୁର ଏବେ ମୋ ପାଇଁ କେବଳ ନାଲି ରଙ୍ଗ। ନେଇଯାଆନ୍ତୁ ବାବୁ, ତାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ। ମୁଁ ତାକୁ ଦେଖିପାରିବିନି କି ଛୁଇଁ ପାରିବିନି। ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ। ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ଇଏ କେବେ ମୋ ସ୍ୱାଗତ? ନାଇଁ ନାଇଁ, ସେଦିନ ତ ମୋ ଆଖି ଆଗରେ ମୋ ସ୍ୱାଗତଙ୍କ ଶବ। ନା ନା, ମୁଁ ଯାହା ଦେଖୁଛି ସବୁ ଭୁଲ ଦେଖୁଛି। ଇଏ ସବୁ ମିଛ, ଇଏ ସବୁ ଭୁଲ। ମୋତେ ମୋ ବାଟରେ ଯିବାକୁ ହବ। ଇଏ ସବୁ ମିଛ, ସବୁ ମିଛ ଇଏ।
ନାଇଁ ସୋନମ, ସବୁ ସତ। ମୁଁ ତମ ସ୍ୱାଗତ, ସୋନମର ସ୍ୱାଗତ ମୁଁ।
କିନ୍ତୁ ତମେ ତ
ବଞ୍ଚିଛି। ସୁଲେମାନ ମୋତେ ବଞ୍ଚେଇଥିଲା। ତମ ଆବାଜାନ ମୋତେ ମାରିବାକୁ ଚେଷ୍ଟା କରିବି, ମାରିପାରିଲେନି। ତମ ସତୀପଣିଆ ଆଉ ତମ ସାବିତ୍ରୀ ବ୍ରତର ମହତ୍ଵ ମତେ ଆଜି ବଞ୍ଚେଇ ଦେଲା।
ତାହେଲେ ସେଦିନ ଆମ ଘରକୁ ଯୋଉ ଶବଟା ଆସିଥିଲା?
ଆଉ ଗୋଟେ ଶବର ସାରା ଦେହକୁ ବିକୃତ କରି ତାକୁ ମୋରି ଡ୍ରେସ୍ ପିନ୍ଧେଇ ଦେଇଥିଲି। କାହିଁକି ଜାଣିଛ?
କାହିଁକି? କଣ ପାଇଁ?
ସନତ ମୁହଁରୁ ତମ ସତୀତ୍ୱ ବିଷୟରେ ଶୁଣି ସାରିଲା ପରେ ତମ ସାମ୍ନାକୁ ଆସିବାକୁ ମୋର ସତ୍ସାହସ ନଥିଲା। ମୁଁ ନିଜକୁ ଗୋଟେ ଅଯୋଗ୍ୟ ସ୍ୱାମୀ ଭାବି ତମଠୁ ଦୂରେଇ ଯାଇଥିଲି। ଆଉ ଆଜି ଯେତେବେଳେ ଜାଣିଲି ତମେ ତମର ବୋହୂ ପଣିଆକୁ ପାଦରେ ଆଡ଼େଇ ଦେଇ ପୁଣି ପାକିସ୍ତାନ ଫେରିଯିବାକୁ ଇଚ୍ଛା କରୁଛ, ସହିପାରିଲିନି ଶୁଣ, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ବାଧ୍ୟ ହୋଇ ମୁଁ ତମରି ସାମ୍ନାକୁ ଚାଲି ଆସିଲି। ଏ ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ତମ କଥା ଦଉଛି, ଆଉ ତମଠୁ କେବେ ଦୂରେଇ ଯିବିନି। ଆଉ ତମେ ହେଇଛ ପାକିସ୍ତାନୀ ଝିଅ, ଭାରତ ବୋହୂ।
ସ୍ୱାଗତ।
ଆସ ସୋନମ, ଆରେ ଆସ।
ବିଦେଶିନୀ ତୁ, ପରଦେଶୀ ମୁଁ, ବିଦେଶିନୀ ତୁ, ପରଦେଶୀ ମୁଁ।
ସାତ ଦରିଆରେ ନିଆଁ ଲାଗିଯାଉ, ସାତ ଜନମକୁ ପ୍ରେମ ରହିଥାଉ, ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ। ମୁଁ ପାକିସ୍ତାନୀ ଝିଅ, ଭାରତ ବୋହୂ, ପାକିସ୍ତାନୀ ଝିଅ, ଭାରତ ବୋହୂ।
ପାକିସ୍ତାନୀ ଝିଅ, ଭାରତ ବୋହୂ, ପାକିସ୍ତାନୀ ଝିଅ, ଭାରତ ବୋହୂ।
ମିଷ୍ଟର